ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ହାତୀ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ ମୁଁ କଳାପଟାରେ କରିଦେଉଛି, ଠିକ୍ ସେହିପରି ଭାବେ ତୁମେମାନେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରିବ। ଆମେ ପ୍ରଥମେ ଗୋଟେ ୩ ଲେଖିବା, ଆଉ ୩ ସାହାଯ୍ୟରେ ଅତି ସହଜରେ କିପରି ହାତୀ ଚିତ୍ର ହେଇପାରୁଛି ତାହା ଆଜି ଆମେ ଦେଖିବା। ପ୍ରଥମେ ଏହିପରି ଭାବେ ଆମେ ୩ ଲେଖିଦେବା। ଏହାପରେ ଆଗକୁ ଏପରି ବଢ଼େଇବା, ଆଉ ଗୋଟେ ଗଡ଼ ଦେବା, ଠିକ୍ ସେହିପରି ଏପଟକୁ ଆଉ ଗୋଟେ ଗଡ଼ ଦେବା, ଏହାପରେ ଏପଟକୁ ଏପଟୁ କାନ କରିଦେବା। ହେଉଛି ରେଖାଚିତ୍ର। ଠିକ୍ ଏହିପରି ଭାବେ ଆମେ ଏବେ ଓଡ଼ିଆ ୩ ଲେଖି ତା ସାହାଯ୍ୟରେ ଆମେ ହାତୀ ଚିତ୍ରଟିକୁ ଅଙ୍କନ କରିବା। ପ୍ରଥମେ ଆମେ ହାଲକା ହାଲକା ଭାବେ କରିବା। ଯେହେତୁ ଆମେ ୩ରୁ ଆମେ ହାତୀ ଚିତ୍ର କରିବା, ତ ସେଥିପାଇଁ ତା ଶରୀର ଯେହେତୁ ବଡ଼ ଅଛି, ତ ସେଥିପାଇଁ ୩ର ଗାରଟିକୁ ଆମେ ଟିକେ ଲମ୍ବାଳିଆ ଭାବରେ ନେବା, ତେଣୁ ଏହିପରି ଭାବେ ଦେବା। ଏବେ ଶୁଣ୍ଢ ପାଇଁ ଆମେ ୟାକୁ ଏହିପରି ଭାବେ ବଢ଼େଇଦେବା। କାନକୁ କରିଦେଲେ। ଏବେ ରେଖାଚିତ୍ର ଅନୁସାରେ ଆମେ ହାତୀ ଚିତ୍ରଟି କରିଦେଲେ। ଏବେ ଆବଶ୍ୟକ ନଥିବା ଏ ଗାର ଗୁଡ଼ିକୁ ଆମେ ଲିଭେଇଦେବା। ଏହାପରେ ଆମେ ସେଡ଼ିଂ କରିବା।
ପରେ ଚିତ୍ରଟିକୁ ଆମେ ହାଲକା ଭାବେ ଘଷିଦେବା। ଏହାପରେ ଆମେ ଚିତ୍ରଟିକୁ ଗାଢ଼ ଭାବେ ଅଙ୍କନ କରିବା।
ଠିକ୍ ଏହିପରି ଭାବେ ତମମାନେ ମଧ୍ୟ ନିଜ ନିଜ ଖାତାରେ ହାତୀ ଚିତ୍ରଟିକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ।